ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ଭଲରେ ଅଛୁ, ମାନେ ଆପଣ ହେଲେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ତ ଆଜିର ଗୋଟେ ନୂଆ ବ୍ଲଗ୍ଟା ଷ୍ଟାର୍ଟ କରିବା, ଯେଉଁଟା ପାଇଁ ବେଶୀ ମେହନତ ଚାଲିଥିଲା। 4ଟାରୁ ଆମେ ମାର୍କେଟିଂ କରୁଥିଲୁ।
ତଣ୍ଟିଟା ଟୋନ୍ଟା ଟିକେ ପୁରା ଆହୁରି ବସିଯାଇଛି।
ହଁ, ତ ଆଜି ହବ ଆମ ଘରେ ପିଜା।
ତ ପିଜା ଖାଇବାର ଦେଖିଛୁ ବହୁତ ଲୋକଙ୍କୁ, ଇଚ୍ଛା ହୁଏ ବି, ବହୁତ ଇଚ୍ଛା ହୁଏ ଖାଇବା ପାଇଁ। ତ ପିଜା ବି ଦେଖିନଥିଲି କେବେ ସାମ୍ନାରେ। ତ ବାବୁ କହିଲେ ଆଜି ପିଜା କରିବା। ସେ ଯାଇକି କ'ଣ କ'ଣ ଯୋଗାଡ଼ କରିଛି ମୁଁ ଜାଣିନି। ସନ୍ଧ୍ୟା ପୂଜା ମୋର ବି ସରିଲା। ଟୋନ୍ଟା ବସିଯାଉଛି ହଠାତ୍ କିନା, ଜ୍ୱର ଛାଡ଼ୁଛି, ମେଡ଼ିସିନ ଖାଇଲେ ଛାଡ଼ି ଯାଉଛି, ଆଉ ହଠାତ୍ ପଳେଇ ଆସୁଛି। ଆଜି ଦିନଟା ସାରା ଏତେ ଶୋଇଛି ଶୋଇଛି, ଉଠିକି ସନ୍ଧ୍ୟା ଦେଲି। ସକାଳେ ବି ପୂଜା ବି ଭଲସେ କରିପାରିଲିନି। ଗୋଡ଼ ହାତ ଏମିତି କିଛି ଲାଗିଲା ଯେ ଭାବିଲି ପୂଜା ଆଉ କରିପାରିନି, ବସିଲି। ତ କାଶ ବି ପ୍ରବଳ ହେଉଛି।
ମେଡିସିନ କହିଲେ ଖାଉନି।
ମେଡ଼ିସିନ ଖାଉଛି, ମେଡ଼ିସିନ ଖାଇ ଖାଇ ବିଚାର ବି ଲାଗିଲାଣି। ତ ଯିବା, ଆଜିର ପିଜା ବାବୁର ବହୁତ ଇଚ୍ଛା ଅଛି। ତ ସେମାନେ ଖାଇଥିବେ କେଉଁଠି କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଖାଇନି କି ମୁଁ ଦେଖିନି, ପିଜା ବି ଦେଖିନି, ଘରକୁ ଆସିନି ଆମର। ଆଜି ଯିବା ପିଜା କରିବା। ତ ଯାଇକି ଯୋଗାଡ଼ ଯନ୍ତ୍ର କରି ଭାଇ ଭଉଣୀ କ'ଣ ବାହାରି ଆସିଛନ୍ତି, କ'ଣ କ'ଣ ପଡ଼ିବ। କ୍ୟାପ୍ସିକମ୍ ଆଣିଛନ୍ତି। କ୍ୟାପ୍ସିକମ୍ ଏଥର ବାବୁକୁ ପସନ୍ଦ ନୁହଁ, କିନ୍ତୁ ପିଜାରେ ପକେଇଲେ ସେ ଖାଇବ। ତ କେମିତି କ'ଣ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ମୋ ଛୋଟ ପରିବାରକୁ କରନ୍ତୁ।
ଦହି
ଆଉ ଯିବା ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବେ। ଆଉ ଯଦି ବ୍ଲଗ୍ରେ କୌଣସି ବି ଆପଣମାନଙ୍କୁ ଖରାପ ଲାଗେ, ଭୁଲ ଲାଗିପାରେ, ମୋ ପରିବାର ତରଫରୁ, ମୋ ପରିବାରରୁ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗି ନେଉଛି। ଯିବା ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ଲୋକମାନେ କିଛି ଭଲ ଲାଗେନି। କ'ଣ ଟୋନ୍ଟା ଚେଞ୍ଜ ହେଇଛି, ମଣିଷ କେମିତି ସେମ୍ ଅଛି। ଲୋକମାନେ ଏଇଟା
ଟୋନ୍ କ'ଣ ହେଇଛି ନା, ସକାଳେ କ୍ଲିୟର ଶୁଭୁଥିଲା, ଆଉ ଥରେ କ'ଣ ହେଇଛି ନା ବସିଯାଇଛି କାଶ ହେଇ ହେଇ। ତ ଯିବା, ପିଲାମାନେ କ'ଣ ଯୋଗାଡ଼ ଯନ୍ତ୍ର କରିଛନ୍ତି। ମଇଦା ବି ତ ଅଛି। ବାବୁର ଆଶାକୁ ଟିକେ ପୂରଣ କରିଦେବା। ଇଏ ଆଣିଛି କ'ଣ? ଏଇଟା ଚିଜ୍ ଆଣିଛି। କି ଚିଜ୍ କ'ଣ?
ଅମୁଲ ଚିଜ୍।
ଫାଷ୍ଟ ଟାଇମ୍ ଦେଖୁଛି ଅମୁଲ ଚିଜ୍ କ'ଣ ଆଣିଛି।
କି ଚିଜ୍ ନାହିଁ, ଏଇଟା ଭଲ ଚିଜଟା।
ଏଇଟା ଗୋଟେ ଟମାଟୋ ଆଣିଛନ୍ତି। ଏଇଟା ମରିଚ ଇଏ କରିବାକୁ ପଡ଼ିବନି?
Pizza pasta sauce.
ଆଉ ସେ ଯୋଉ କୁଟିବାକୁ ପଡ଼ିବନି ମରିଚ, ଚିଲି ଚିଲି କରିବାକୁ ପଡ଼ିବ।
ହଉ।
ଆଉ ଆଣିଛନ୍ତି ଛୋଟ, ଗୋଟେ ଛୋଟ ପ୍ୟାକେଟ୍ ଆଣିଛି। ତ ଯିବା, କେମିତି କ'ଣ କରୁଛି ଦେଖନ୍ତୁ, ଷ୍ଟାର୍ଟ କରିବା। ଇଚ୍ଛା ତ ହଉନି କରିବା ପାଇଁ, ହେଲେ ପିଲାମାନେ ଲାଗିଛନ୍ତି, କରିଦେବା ଠିଆ ଟିକେ ଟିକେ।
ପିଲା ରସଗୋଲା ଆଣିଛି, କରୁନୁ?
ମୁଁ ମନା କଲି।
ମମି, ଫାଷ୍ଟ ଟାଇମ୍ ପିଜା କରୁଛୁ, କେମିତି ଲାଗୁଛି?
ଭଲ ଲାଗୁଛି।
ବନାଉଛି ସବୁ?
ହଁ, ମନା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଇଷ୍ଟ ଟିକେ ଆଣିଥାନ୍ତା, ଗୋଟେ ଫୁଲିଥାନ୍ତା ପୁରା ମସ୍ତ।
ଦେଇଦେବା ଚିନି ଟିକେ। ତାପରେ ଦେଇଦେବା ଦହି।
4 ଚାମଚ ହେବ, ଖଟା ହେଇଯାଉଛି।
ତାପରେ ଆକୁ ଢୋଲ କରିଦେବା। ଚିନିଟା ପଡ଼ିଛି ନା, ଟିକେ ମିକ୍ସ ଛାଡ଼ିବା କରିବା।
ଥଣ୍ଡା ହେଇକି ଅଛି ଦହି।
ଫାଷ୍ଟ ଟାଇମ୍ କରୁଛି, କେମିତି କ'ଣ ହେବ, ଯଦି ଭୁଲ ରହିବ ଯଦି କହିବେ କମେଣ୍ଟ ଦ୍ୱାରା କେମିତି କ'ଣ ହେଉଛି। ମୋର ତଣ୍ଟି ବସିଯାଇଛି, ଜୋର ପାଟି ବି କରିପାରୁନି। ଜୋର ପାଟି କଲେ ନା କାଶ ହେଇଯାଉଛି ବେଶୀ ଜୋରସେ। ଆମର do ହେଇଯାଇଛି। ଆଉ ମିଶେଇବାକୁ ପଡ଼ିବ, ଯେତେ ଦଳିବ ସେ ସେତେ ଭଲ ହେବ, ସଫ୍ଟ ହେଇଯିବ। 5-10 ମିନିଟ୍ ଆଗକୁ ଦଳିବା। କେମିତି ଲାଗୁଛି?
ମିଠା ଲାଗିବ। ଚାପେ ଭାଙ୍ଗେ ନା।
ଭିକ୍ସ ଟାଇପ୍ର ଭଳିଆ କି?
ହୁଁ, ଯେ ପିଜାଟା ବଟା ଅଧିକ।
ଆମର ବି ହେଇଯାଇଛି।
ଦୋ।
ତାକୁ ଘୋଡ଼େଇକି ରଖିଦେବା। ଆମର ରେଡ଼ି ହେଇଯାଇଛି।
ଏଇ ମମି ପୁରା ଜଣରା ପିଜା କରା। Mummy is professional chef.
ତ ମନ ଧ୍ୟାନ ଦେଇକି କରିବା, ଦେଖିବା ପିଜା କେମିତି ହେଉଛି କ'ଣ।
अंग्रेजों का खाना है पिज्जा। मम्मी ନଖ କାମାଇଲା। କ୍ୟାପ୍ସିକମ୍ କି ବାସ୍ନାଟା କେମିତି ଅଛି।
ବଟନ ଛତୁ, ବଟନ ଛତୁ।
ଇଏ ମମିକୁ ସବୁ ଜଣାରେ।
ମୁଁ ବେଶୀ ପତଳା ହେଇଗଲା।
ଆରେ, ଇଣ୍ଡିଆ ପଡୁଛି।
ଯେଟା ବେଶୀ ପତଳା ହେଲା।
ନୋ।
ମୋଟାଟା ମୋଟା ହେଇଯାଉଛି।
ରଖିଦେ। ଗୋଟେ
ଅଲଗା ବାଟ ଗଲା।
ମସଲା ଗୁଣ୍ଡ ପଡ଼ିବ କି?
ଲୁଣ।
ଅଳ୍ପ ଟିକେ ଫ୍ରାଏ ଭଳିଆ କରିଦେବା, ଅଳ୍ପ, ନହେଲେ 2 ମିନିଟ୍। ଛତୁ ହେଲେ ପକେଇଦେବା।
ମୁଁ କଣ କରିବି?
ଜାଣିକି
आग लगा दिया, आग लगा दिया।
କଣ କରିବା କୁହ? ତାରେ ବସେଇ ନା ତାପରେ ବସେଇ?
ଏଥିରେ ବସା, ସେଥିରେ।
ହଁ, ବସା।
ଏଟା କାଟିଦେଇ।
କାଟିଦେ।
ଓ ଇଏ।
ତ ଇଏ ଆମର ହେଇଯାଇଛି।
ଏ ତେଲ ଟିକେ ଗରମ କରିବାକୁ ପଡ଼ିବ, ଗ୍ରୀସ୍ କରିବାକୁ ପଡ଼ିବ, ଗ୍ରୀସ୍। ଆମର ସେଟା କାଇଁ ବାଇଗଣ ପରେ।
ପଛରେ ଗଲା।
ଏ ସାଇଡ୍ ସାଇଡ୍ ମୋଡ଼ିବାକୁ ପଡ଼ିବ।
ନାଇଁ, ଥାଉ, ସେ ମୋଡ଼ାମୋଡ଼ି କରୁ ବୋଲେ ଆମର ଏବେ ସିଝିବନି।
ଏଇ ସେଇ ପୁରା ପ୍ରଫେସନାଲ, ପ୍ରଫେସନାଲ। ଆମେ
ପଡ଼ିଲା ପରିବ।
ବାସ୍ ବାସ୍, ବେଶୀ ମତ କର ନା।
ଚିଜ୍।
ବାସ୍, ଥାଉ ଥାଉ। ଚିଜ୍, ଚିଜ୍ का टाइम आ गया।
ଚିଜ୍ ଆଣ, ଚିଜ୍।
चीज, चीज, चीज।
ସ୍ଲାଇସ୍ରେ ଜରି ହେଇକିରି ଥିବ, ଜରି ହେଇକିରି ଥିବ ସ୍ଲାଇସ୍ ଯାକ।
ଦେ ରେ ବାବା।
No. One slice, two, ଦିଟା ସ୍ଲାଇସ୍ ପକଉ ଗୋଟେରେ। ଖୁଦି ଖୁଦି କାଟିଦେ, କାଟିଦେ, କାଟିଦେ। ଏ ହେଇଗଲା। ଏବଂ ଥାଉ ଥାଉ, ଖୁଦି କାଟିବ। ଏଇ ସୋମ ପୁରା କାଟିଦେଲା।
ୱାହ ୱାହ।
ମଝିରେ କାଟିଦେଲା। ମୁଁ ସ୍ଲାଇସ୍ ପକେଇ ପାରିଲିନି।
ଦିଟା ଲେଖା ପକେଇକିରି।
ହୁଁ, ଦିଟା ଏ ହେ। ଆଉ ଚଳିବ, ଏ ମେଲ୍ଟ ହବ ନା କୋ ଆଉ କୋଉଠି ଯିବ କି?
ସେ ଯୋଉ କୋରି ପକଉଛନ୍ତି, ସେଇଟା ନଥାନ୍ତା। ଗଡ଼ି ଗଡ଼ି ପକେଇଲା ସୁନ୍ଦର କହିଲେ।
ଏ ସାଟିସ୍ଫାଇଂ ଲାଗୁଛି ୟୋ ଫାଇନାଲି।
ଓହୋ, ମୁଁ ଦେଖିବ।
ଇଏ ପକେଇକିରି ନା, ଠିକ ଅଛି।
ଏମିତି ଗଲେ ସହଜ, ବେଶୀ କରନାଲୁ ଯେମିତି ଆର କପଡ଼ାରେ ଖାଲି କଣା ଏକା ଦେଖାଯିବ। ଦେଖ ମମି କେତେ ରାଗ କାଢ଼ିଛି ଏ କପଡ଼ା ଉପରେ। ଜଗା ଚାଲିଛି ପ୍ରଥମ ପିଜ୍ଜାକୁ। ଏଠି ଦ୍ୱିତୀୟ ପିଜ୍ଜା ପାଇଁ ପ୍ରିପାରେସନ୍ ହେଇଗଲାଣି।
ଏ ବାପରେ।
ଯା। ଆରେ, ଧୀରେ ଧୀରେ କର, ଧୀରେ ଧୀରେ କର ନେ।
କିଛି ଦରକାର ନାହିଁ।
ଗୋଟେରେ କାଟି। Professional, professional. ଏକ ଦିର चीज पूल। ओ ये।
भर भर के डालो।
मन
पता चलना चाहिए मेहनत का फल है।
हाँ।
ରହ ରହ, ସେ ନେସି ସବୁ, ନେସି ସବୁ।
ନେସି ଦେଲ।
ସେପଟେ ଲେସୁନ ତଳେ ପକେଇଦେଲାଣି, ଦେଖୁନ।
ତୁ ମତେ ବେଶୀ ଦଉଛୁ ଏ।
ଏ ରୁହ ରେ, ଗୋଟେ କାମ ସରୁ ରେ। ଏ ମା ଧର୍ମ ହଲ, ଗୋଟେ କାମ ସରୁ ଲୋ ହେ।
ଧର୍ମ।
ହଇଲୋ।
ମତେ ପକେଇବା ଦେଲୁନି ସାଇଜରେ।
ଠିକ ଅଛି।
ଚଳେ ଚଳେ ହଇଲୋ, ଗୋଟେ ସାଇଡ୍ ନାଇଁ ଲୋ, ଚାରିଆଡ଼େ ପକେଇବାର ଅଛି ଲୋ, ଚାରିଆଡ଼େ।
ଚାରିଆଡ଼େ କରିଦଉଛି, ଚାରିଆଡ଼େ କରିଦେଲି। ଏକ, ଦୁଇ, ତିନି। ଓହୋ, ଦେଖ, ପରଫେକ୍ଟ ଲାଗୁଛି, ମସ୍ତ ଲାଗୁଛି। ଚିରି ଚିରି ପକେଇ ମସ୍ତ ଲାଗୁଛି।
ଉଠେ।
ନାଇଁ, ସେଟା ମୁଁ ପକେଇ।
ଉଠେ ରେ ବାବା।
ନାଇଁ, ତତେ ଉଠାଉ ଦେଇନି ତ ସେଟା ମତେ। ନାଇଁ, ତତେ ମୁଁ ପକେଇ ଚିଜ I will be all side.
ଥଣ୍ଡା ହେଇଲେ ଖାଇଲେ କଣ ଲାଗିବ ରେ?
ଭଲ ଲାଗେନି। ଦେଖ, ସେଟା ଖାଇବ। Oh, yeah.
ମନେ କଲି ଖାଇବାନି ବୋଲି ଗୋଟେ ହେଇଥିଲା।
Happy birthday to you. Happy birthday to you. Happy birthday, Khushi Didi. Happy birthday to you.
ତ ମୁଁ ଗୋଟେ ସ୍ଲାଇସ୍ ଖାଇସାରିଲିଣି, ଆଉ ଗୋଟେ ମାନେ ଖାଇ ବୋଲେ ଖାଇଦେବି ପୁରା, ମାନେ ଏତେ ବଢ଼ିଆ ହେଇଛି।
ମଜରେଲା ଚିଜ୍, ସ୍ଲାଇସ୍ ଚିଜ୍ଟା ନା ମସ୍ତ ହେଇଛି ପୁରା। ମସ୍ତ ମମି, ମସ୍ତ କାମ କରୁଛୁ।
ପିଜା ଭଳିଆ ଲାଗୁଛି କିରେ? ମୁଁ ତ
ମୁଁ ଭଲ ପକଉଛି।
ଗଡ଼ି କରି କରି ପକାରେ ବାପା, ପୁରା ଛୋଟ ଛୋଟ ପିସ୍ କରିଦେବୁ, ଆହୁରି ବଢ଼ିଆ ହବ।
ଏଇଟା ଏଇନା ଥାଉ, ଭଲ ଅଛି।
ଏଠି ରଖିଦେଲି ଚିଜ୍।
ହଁ।
ହଁ, ରଖିଦେ ସେତିକି।
ସେତିକି ରଖିଦେ।
କାଲି କରିବା।
ଓହୋ, ମୁଁ ମଜାରେ କହିଲି।
ଚେମ୍ବର ରଖିଦେ।
ହଁ,
ଚେମ୍ବରରେ ରଖେ, ଡିଫ୍ରିଜ୍ ମୋଡ଼ରେ ମାରିଦେ।
ହେଲା, ପିଜା ଖାଇବା କେମିତି ଲାଗିଲା?
ମମି, କି ହେଇଛି ଲୋ, ସତରେ ମସ୍ତ ହେଇଛି।
ଖାଇଛ?
ଭଲ ଅଛି।
ମସ୍ତ ବୋଲେ ମସ୍ତ।
ହଉ।
Just looking like an wow.
ହଁ।
ମୁଁ ଖାଇ ଟିକେ।
ହଁ।
Please, please.
Have some.
Please, please have some. ମୁଁ ଗୋଟେ ଦିନ ମମି। ଚାଖେ।
କେମିତି ଲାଗୁଛି ମମି?
ମୁହଁଟା ଆଖିଟା ଏକରେ ଦେଖି କହ।
ସ୍ପିଚଲେସ୍।
ଗୋଟେ ମିନିଟ୍, କାଢ଼ି କୋଉଠି କାଟିଛୁ?
ସ୍ପିଚଲେସ୍ ଏକ୍ସପ୍ରେସନ୍।
କାଟିଛୁ କୋଉଠି ଭାଇ? ଆରେ ଭାଇ, ଓ ମୋ ହାତରେ କଟନ ଟିକେ କାଢିଦଉନୁ।
ଆମର ଏଠି ଗୋଟେ ଥିନ୍ କ୍ରଷ୍ଟ ହେଇଛି, ଗୋଟେ ଥିକ୍ କ୍ରଷ୍ଟ ହେଇଛି।
ଏ ଭାଇ, ଏ ଭାଇ, ଏ ଥିନ୍ କ୍ରଷ୍ଟ ପିଜାଟା ଏଇଟା ମୁଁ ଖାଇ ଏ ଯୋଉ ପିଜା ଲାଗେ।
ଏତେ ଭୁକଡ଼ ନା। ଗରମ ଅଛି ତ?
Pizza party.
ଆମେ ଦୁଇଟା ଯାକ ଖାଇକିରି ଆମେ ଥାର୍ଡ଼ ନମ୍ବରଟା ଖାଉଛେ।
ତ ପିଜା ଖିଆ ସରିଯାଇଛି।
ମମିର Chocolate.
ଆମର ଫରେଷ୍ଟ ଫରେଷ୍ଟ ମତେ ଉଦାସ ଲାଗୁଛି।
ଫ୍ରିଜ୍ ରଖିଥିଲି।
ତ ପିଜା ତ ଭଲ ଲାଗିଲା। ପିଜା ମୁଁ ଫାଷ୍ଟ ଟାଇମ୍ ଖାଇଲି। ପିଲାମାନଙ୍କୁ କିନ୍ତୁ ପଚାରୁଛି।
ଖାଇଦେ।
ପିଜା ଏମିତି ଲାଗେ କି?
ଖାଉନୁ, ମୁଁ ଖାଇ ମୋ ଟେଷ୍ଟ ବଳ ନହେଲେ।
ମତେ ଥଣ୍ଡା ଜ୍ୱର ହେଇନି କି ମତେ ପାଟିକୁ କିଛି ଟେଷ୍ଟ ଜଣା ପଡୁନି।
ଦେ ଦେ ଦେ।
ତ ପିଲାମାନଙ୍କୁ ବହୁତ ଭଲ ଲାଗିଲା ବୋଲି କହୁଛନ୍ତି। ବାହାରେ ଯେଉଁ ଖାଇଥିଲେ ହୋଟେଲରେ ନା କୋଉଠି, ତ ତାଠୁ ବି ଟେଷ୍ଟ ଥିଲା କହୁଛନ୍ତି। ତ ମୋର ପାଟିକୁ ନା ଖାଲି ଚାଟା ହିଁ ଭଲ ଲାଗୁଛି, ଆଉ କେଉଁ ଜିନିଷ ବି ଭଲ ଲାଗୁନି। ସେ ସନ୍ଧ୍ୟାବେଳେ ଯାଇଥିଲା ନା, ମୁଁ ବି ଏଇଟା ଆଣିଦେଇଛି ଅରେଞ୍ଜ ଚକୋଲେଟ୍ଟା, ଏଇଟା ହିଁ ଭଲ ଲାଗୁଛି ପାଟିକୁ। ତ ଟମାଟୋ ମନ୍ଥି ଗରମ ଭାତ ହେଇଥିଲେ ଟିକେ ଦୁଇଟା ଖାଇବାକୁ ଭଲ ଲାଗେ ମୋତେ। ଆଜି ସକାଳୁ ଉଠିଲି ନା 11ଟା 11:30 ହେଲାଣି। ବାବୁ କହିଲା ଭୋକ ଲାଗିଲାଣି, କହିଲା ମୋର ଆଳୁ ଟିକେ ଭାତ ଟିକେ କଲି। ତ ସକାଳୁ କିଛି ଭଲ ଲାଗିଲାନି ଉଠିଲି ନା ଗୋଡ଼ ହାତ କେମିତି ଲାଗିଲା, ଶୋଇ ପଡ଼ିଲି ଯାଇ। ପୂଜାଟା କେମିତି ବି କରୁଛୁ ମୁଁ ଜାଣିନି। ତ ପିଜାର ବ୍ଲଗ୍ଟା ତ କରିଛି ଆଜି, କେମିତି ଲାଗିଲା ଆଶା କରେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଫାଷ୍ଟ ଟାଇମ୍ କଲି, କେମିତି
ଆଉ ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବ।
ଜମା କରିବେ ତ।
କରିବି।
ପିଲାମାନଙ୍କୁ ତ ବାହାର ଯୋଉ ଖାଇଥିଲେ ପିଜା, ଘର ପିଜା ବହୁତ ଟେଷ୍ଟ ଲାଗିଲା କହୁଛନ୍ତି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ ନେକ୍ସଟ ବ୍ଲଗ୍ ନେଇକିରି କାଲିକି ଆସିବ, ଆପଣଙ୍କ ସହିତ ଦେଖା ହେବା।
Bye bye.
Bye bye.